ରାଜସ୍ଥାନର ଟୁରିଷ୍ଟ ପ୍ଲେସ୍ ଭିତରେ ସବୁଠାରୁ ମୁଖ୍ୟ ଆକର୍ଷଣ ହେଉଛି ଜୈସଲମରର, ରାଜସ୍ଥାନର ସବୁଠାରୁ ବଡ଼ ମରୁଭୂମି। ଆମେ ଯାଇ ଜୈସଲମର ମରୁଭୂମିରେ ପହଞ୍ଚି ଯାଇଛୁ। ଏଇ ରାତିରେ ଦେଖନ୍ତୁ, ଆମେ କ୍ୟାମ୍ପରେ ରହୁଛୁ, ନାଚ ଗୀତର ମଉଜ ନେଲୁ, ବହୁତ ଭଲ ଲାଗୁଛି ସେ ରାଜସ୍ଥାନର ମଉଜ। ଯେତେ ଜାଗା ଆମେ ବୁଲିଛୁ, ଯେତେ ଟୁରିଷ୍ଟ ପ୍ଲେସ୍ ଯାଇଛୁ, ସବୁଠାରୁ ଆନନ୍ଦକର ଜାଗା ହେଉଛି ରାଜସ୍ଥାନର ଜୈସଲମର। କ୍ୟାମ୍ପ ବି ବହୁତ କମ୍ ଟଙ୍କାରେ ମିଳିଯାଉଛି। ତମ୍ବୁ ଘର ପରି କ୍ୟାମ୍ପ ତୁମକୁ ମିଳିଯିବ ପ୍ରାୟ 2000 ଟଙ୍କା ଭିତରେ। ଡାଇରେକ୍ଟ ଯାଇକି କ୍ୟାମ୍ପରେ ରହିକିରି କ୍ୟାମ୍ପ ଦେଖିକିରି ଆପଣ ଟଙ୍କା ଦିଅନ୍ତୁ, ନହେଲେ ଠକାମିର ଶିକାର ହୋଇପାରନ୍ତୁ। ତା ଭିତରେ ଖାଇବା ପିଇବା ବି ଆପଣଙ୍କୁ ସେଇ ଟଙ୍କାରେ ହିଁ ମିଳିଯିବ। ସକାଳ ଜଳଖିଆ, ଓଟର ମରୁଭୂମିରେ ବୁଲେଇବା, ସକାଳୁ ସକାଳୁ ଗାଡ଼ିରେ ନେଇ ମରୁଭୂମିରେ ବୁଲିବା, ଆଉ ତା ଭିତରେ ନାଚ ଗୀତ ସାଙ୍ଗକୁ ବହୁତ ମଜା ଏଇ କ୍ୟାମ୍ପରେ ମିଳିବ। ଏଇ ଦେଖନ୍ତୁ, ଆମେ ସକାଳୁ ସକାଳୁ ଯାଇ ପହଞ୍ଚି ଯାଇଛୁ ମରୁଭୂମି ବାଲି ଉପରେ। ବାଲି ଉପରେ ଆମେ ଏଠା ଗାଡ଼ି ତ ଚାଲୁନି, ସେଠାକାର ଯେଉଁ ମରୁଭୂମିରେ ଯେଉଁ ଗାଡ଼ି ଯାଉଛି, ସେ ଗାଡ଼ି ଆମକୁ ବହୁତ ଜୋରରେ ନେଇ ସକାଳୁ ସକାଳୁ ପହଞ୍ଚି ଯାଇଛି ମରୁଭୂମିରେ। ମରୁଭୂମିରେ ବହୁତ ଶୀତ ଲାଗୁଛି। ସେଠାରେ ଚାହା ପିଇଲୁ, ଟିକେ ଉଷୁମ ନେଲୁ, ଓଟ ଉପରେ ବୁଲିଲୁ। ତାପରେ ଗୋଟେ ଗାଡ଼ି ବୁକିଂ କଲୁ ମରୁଭୂମିର କୁଆଁ ଭିତରେ ବୁଲିବା ପାଇଁ।
ମରୁଭୂମିରେ ବହୁତ ପ୍ରକାର ମଜା ଅଛି। ପ୍ରଥମ ମଜା ନେଲୁ ଆମେ ଯେଉଁ କହନ୍ତି ମୌତ କି କୁଆଁ, ଗାତ ଭିତରେ ସେ ବାଲି ଭିତରେ ବହୁତ ଜୋରେ ଗାଡ଼ି ପଛପଟେ ବସେଇକିରି ବୁଲେଇବ, ଆଉ ତମକୁ ବି ନିଜକୁ ବି ଗାଡ଼ି ଚଲେଇବାକୁ ସେ ଦେବ। ତାପରେ ମଜା ନେଲୁ ଆମେ ଆକାଶ ଛତା ଉଡ଼ିବାର ମଜା। ଗୋଟେ ଜିପ୍ ପଛପଟେ ଛତା ବନ୍ଧା ହେଲା, ଆମ ଅଣ୍ଟାରେ ବେଲ୍ଟ ଲାଗିଲା, ଜିପ୍ ଭିଡ଼ି ଭିଡ଼ି ନେଲା, ଆମେ ଉପରକୁ ଆକାଶ ଛତାରେ ବି ମଜା ନେଲୁ। ଆଉ ତାପରେ ଆମେ ନିଜେ ବି ସେଠାରେ ଗାଡ଼ି ଚଲେଇଲୁ, ସେଇ ଯେଉଁ ମରୁଭୂମିର ଯେଉଁ ଚାରିଚକିଆ ଗାଡ଼ି, ଯେଉଁ ଗାଡ଼ି କି ବହୁତ ଜୋର, ବହୁତ ସ୍ପିଡ଼ ବାଲି ଉପରେ ସାଉଣ୍ଡରେ ଚାଲେ। ଯେତେ ମଜା ନେଲୁ, ମରୁଭୂମିର ମଜା କିନ୍ତୁ ଅନ୍ୟତମ। ସଦାବେଳେ ବହୁତ ଭାବିଥିଲୁ କେମିତି ରାଜସ୍ଥାନ ମରୁଭୂମି ଟିକେ ବୁଲିବୁ। ଯଦି ଆପଣ କେତେବେଳେ ରାଜସ୍ଥାନ ଟୁର୍ କରୁଛନ୍ତି, ଜୟପୁର ଯାଉଛନ୍ତି, ସେଠାକାରୁ 400-500 କିଲୋମିଟର ଦୂର ଜୈସଲମର। ଆମେ ଯେହେତୁ ଡାଇରେକ୍ଟ ଫ୍ଲାଇଟ୍ କରିଦେଇଥିଲୁ ଜୈସଲମରକୁ, ଆମକୁ ଯିବାକୁ ସୁବିଧା ହେଲା, କାହିଁକିନା ଏରୋଡ୍ରମ୍ ଫିଲ୍ଡ ଠାରୁ ସେ ଜୈସଲମର ଠାରୁ ପ୍ରାୟ 40-50 କିଲୋମିଟର ଦୂର ହେଉଛି ଡିଜର୍ଟ କ୍ୟାମ୍ପ। ବାଟରେ ଆପଣଙ୍କୁ ଠକାମିରେ ପକାଇ ପାରନ୍ତି ଗାଡ଼ିବାଲା, ସତର୍କ ରହିବେ, କାହିଁକିନା ଆପଣ ଯାହା ବି କ୍ୟାମ୍ପ ବୁକିଂ କରିବେ, ଡାଇରେକ୍ଟ କ୍ୟାମ୍ପ ଦେଖିକିରି ବୁକିଂ କରିବେ। ନହେଲେ ବାଟରେ ଆପଣଙ୍କୁ ଗାଡ଼ିବାଲା କହିବେ ସିଜନ୍ ଚାଲିଛି, କ୍ୟାମ୍ପ ସରିଯାଇଛି, 20,000 25,000 ବୁକିଂ, କିନ୍ତୁ ସବୁକିଛି ମିଛ। ଆପଣ ପାଖକୁ ଗଲେ ଜାଣିପାରିବେ କ୍ୟାମ୍ପ କେତେ ଶସ୍ତା। କ୍ୟାମ୍ପ ସେ ଆପଣଙ୍କୁ ଦୁଇରୁ ଯଦି ଭଲ କ୍ୟାମ୍ପ ନିଅନ୍ତି, ପ୍ରାୟ 2500 ଟଙ୍କାରେ ହେଇଯିବ। ସେଠାରେ ସେ ଯାଉ ଯାଉ ଆପଣଙ୍କୁ ଓଟରେ ବୁଲିବାକୁ ଦେବ, ଆଉ ସକାଳୁ ସକାଳୁ ଗାଡ଼ି ଡ୍ରାଇଭିଂ କରିବାକୁ ଦେବ, ମରୁଭୂମି ବୁଲେଇବ, ଜଳଖିଆ ଦେବ, ଆଉ ନାଚ ଗୀତ ସାଙ୍ଗକୁ ତାପରେ ଖାଇବା ପିଇବାରେ ବି ମଜା ଦେବ। ଇଏ ଥିଲା ଆମର ରାଜସ୍ଥାନ ଜୈସଲମରର